Friends, good morning. ଆଉ ମୁଁ ବର୍ତ୍ତମାନ ଏବେ ଆମର ବ୍ରେକଫାଷ୍ଟ ତିଆରି ହେବ। ସମୟ ତ ହେଇଗଲାଣି 10ଟା। ମୁଁ ଖାଇବାକୁ ଡେରି କଲି, ଆଜି ଟିକେ ଉଠିଲି ଲେଟ୍ରେ। କାଲି ଲେଟ୍ ନାଇଟ୍ରେ ଟିକେ ଶୋଇଥିଲି, ଆଜି ଲେଟ୍ ନାଇଟ୍ରେ ଉଠିଲି। ବର୍ତ୍ତମାନ ଚକୁଳି ପିଠା ହେବ। ଦେଖିପାରୁଥିବେ, ଏଥିରେ ପିଆଜ, ଟମାଟୋ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପଡ଼ିଛି। ଆଉ ଏ ପିଆଜ ପିଠାଟା ମୋତେ ଭାରି ଟେଷ୍ଟି ଲାଗେ, କିନ୍ତୁ ସେଠି ଶାଶୁ ଘରେ କେହି ଟିକେ ପିଆଜ ପିଠା ଖାଇବାକୁ ଏତେ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ କରେନି। କରିଥିଲି ଥରେ, ତ ଶ୍ୱଶୁର ଖାଇଲେନି। ଶ୍ୱଶୁର କହିଲେ, ନା ନା, ମୋତେ ପତଳା ପିଆଜ ପିଠା କଲେ ତ ଅବଭିୟସଲି ଟିକେ ମୋଟା ହେବ। ସେ କହିଲେ, ନା ନା, ମୋତେ ପତଳା ପିଠା କରିକି ଦେ। ଶାଶୁଙ୍କୁ ବି, ଶାଶୁମାନେ ସବୁ ଖାଆନ୍ତିନି, ସେ ତାଙ୍କ ତ ଖାଇଲେନି, ସେଥିପାଇଁ ମୁଁ ବି କରେନି ବେଶୀ। ତ ଆମ ଘରେ କିନ୍ତୁ ଏଠି ସମସ୍ତେ ପିଆଜ ପିଠା ଖାଇବାକୁ ଭଲ ପାଆନ୍ତି। ଆଉ ବାପା ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ବୋଉଙ୍କର ମୋର ଖାଇବୁ। ବୋଉ ଟିକେ ସିଆଡ଼େ କାମରେ ବ୍ୟସ୍ତ ଅଛନ୍ତି, ତ ମୁଁ ପିଠା କରିଦେଲେ ଆମେ ସାଙ୍ଗ ହେଇକି ଖାଇଦେବୁ। ବର୍ତ୍ତମାନ ମୁଁ ଏଠି ତାୱା ବସେଇ ଦେଇଛି, ଦେଖୁଥିବେ। ବର୍ତ୍ତମାନ ଆମେ ପିଠା କରିବା। ପିଆଜ ପିଠାର ଟେଷ୍ଟଟା ଅଧିକା ଟିକେ ବଢ଼ିଯାଏ ଯେତେବେଳେ ଆମେ ଟିକେ ତେଲ ଗରମ ହେଇଗଲା ପରେ, ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ଜିରା ସୋରିଷ ଫୁଟେଇ ଦେବା। ଦେଖିପାରୁଥିବେ, ଆଉ ସେଠି ଆମ ଶାଶୁ ଘରେ ଇଏ ଜିରା ସୋରିଷ ଫୁଟଣ ତାଙ୍କୁ ଏତେ ବେଶୀ ଭଲ ଲାଗେନି। ଡାଲମା ହାଲମା କି ଡାଲି ଫାଲି ହେଲେ ଫୁଟଣ ଜଷ୍ଟ ଟିକେ ଖାଲି ଫୁଟିବା ପାଇଁ, ଦେଖା ବି ଯିବନି ଡାଲିରେ। ଫୁଟଣର ପରିମାଣ ଟିକେ ଅଧିକା ରହିଲେ ମୋତେ ସବୁ ଟିକେ ଟେଷ୍ଟ ଲାଗେ। ଆମ ଘରେ ବି ସମସ୍ତେ ଫୁଟଣ ଫୁଟଣ ଖାଇବ, ସେ ଟିକେ ଖାଆନ୍ତିନି, ତ ମୁଁ ବି ସବୁ କରେନି। ଆଉ ଦେଖୁଥିବେ, ଏ ତେଲ ଗରମ ହେଇଗଲାଣି, ଆମେ ଟିକେ ଏଇଠି ଫୁଟେଇ ଦେବା। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲା ପରେ, ଏଠି ଫୁଟିଗଲା, ଏବେ ଆମେ ଆଣଟାକୁ ପକାଇଦେବା। ସେଥିପାଇଁ ଏଠି ମୁଁ ଆଣ ଏବେ ପକାଇ ଦେଇଛି, ପକାଇ ଦେଇଛି। ଏଟାକୁ ଆମେ ବର୍ତ୍ତମାନ ଏବେ ଟିକେ ଘୋଡ଼େଇ ଦେବା, କାହିଁକିନା କଞ୍ଚା ଟମାଟୋ, କଞ୍ଚା ପିଆଜ ଏସବୁ ଟିକେ ସିଝିବାକୁ ବି ଟିକେ ସ୍ଲାଇଟ୍ ଟିକେ ସମୟ ଲାଗିବ, ଆଉ ସିଝି ବି ଯିବ। ତା ବାସ୍ନାଟା ବି ବହୁତ ଟେଷ୍ଟି। କଞ୍ଚା ପିଆଜ, କଞ୍ଚା ଟମାଟୋର ବାସ୍ନା ପକେଇଲେ ବହୁତ ଟେଷ୍ଟି ଲାଗେ। ଆଉ ତା ଦେହରେ ଧନିଆ ପତ୍ର, ଭୃସଙ୍ଗ ପତ୍ର ପଡ଼ିଛି, ତ ଆହୁରି ଟେଷ୍ଟି ଲାଗିବ।
ବର୍ତ୍ତମାନ ଦେଖୁଥିବେ, ବୋଉ ଏଠି ପଢ଼ି ପାରୁଛନ୍ତି। ଆମର ପଢ଼ି କରାହେଉଛି, ପଢ଼ି ପାରୁଛନ୍ତି। ପୁଅ ଖଟ ଉପରେ ଶୋଇଛି।
ୟୁଟ୍ୟୁବରେ ହବନି।
ହଁ, ଏଠି ଟିକେ ଉପରେ ଶୋଇଛ।
ୟୁଟ୍ୟୁବ ଇଏ କରିଦେବ, କାଟିଦେବ।
ଆଉ ମାମୁଁ ଏଠି ବାହାରୁଛନ୍ତି ଯିବା ପାଇଁ, ତାଙ୍କର କାମ ଅଛି, ଟିକେ ଯିବେ।
କୁଆଡ଼େ ଯିବ? 18 କୁଆଡ଼େ 18 ଯିବେ ନା କ'ଣ ଭାଇ? କୁଆଡ଼େ 18 ଯିବେ? ହଁ, ଯାଉଛୁ, ଦେଖି ଆସେ। ହଁ, ମୁଁ ଯାଉଛୁ, ମୁଁ ଆଇଲେ ଡ୍ୟୁଟି ସଫା କରିବି, ଆସେ।
ବର୍ତ୍ତମାନ ହେଇଗଲାଣି ଗୋଟେ ମିନିଟ୍। ଦେଖନ୍ତୁ, ପିଠାଟା ବି ହେଇଗଲାଣି। ଏବେ ଆମେ ତାକୁ ନଉଟେଇ ଦେବା ହାଲକା ହାଲକାରେ। ଏ ସାଇଡ଼ରୁ ଟିକେ ଇଏ କରି ଦେଖୁଥିବେ, ପଛଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଲାଗୁଛି। ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେତେ ଟେଷ୍ଟି ଲାଗିବ। ଆପଣ ଯଦି କେବେ କରିନଥିବେ ତ ଟ୍ରାଏ କରିବେ ଯେ ବହୁତ ଟେଷ୍ଟି ଲାଗେ। ଏମିତି ଫୁଟଣ ପକେଇକି ଇଏ କରିବାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର। ଫୁଟଣ ପକେଇଦେଲେ ତାର ବାସ୍ନା, ଫ୍ଲେଭର୍ ବହୁତ ଟିକେ ଅଲଗା ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ଦେଖୁଥିବେ ପିଠାଟା କେମିତି ମୁଁ କରିଦେଇଛି। ବର୍ତ୍ତମାନ ସବୁ ପିଠା ପଛ ଦେଖୁଥିବେ, ଆଗ ଦେଖୁଥିବେ। ପିଠା ବର୍ତ୍ତମାନ ସବୁ ପିଠା ପୁରା ହେଇଯାଇଛି। ଆମେ ବର୍ତ୍ତମାନ ବୋଉ ମୁଁ ଖାଇବୁ, ଯାଉଛୁ ଖାଇବୁ। ବୋଉଙ୍କର ବି କାମ ସରିଗଲାଣି। ତମେ ଖାଇଛ?
ହଁ।
କଣ ଖାଇଛ?
ଖାଇଛି ବେଳେ ଆଉ ଅଁଳା।
ଆଉ କଣ ଖାଇଛ?
ଆଉ ଆପେଲ।
ଆଉ କଣ ଖାଇଛ?
ଆପେଲ।
ଆଉ କଣ ପିଇଛ? କଣ?
ଆଉ
ପିଇଛ କଣ?
ପିଇଛ।
ହଁ, କଣ ପିଇଛ ତମେ?
ପିଇଛି।
ହଁ, ଅରେଞ୍ଜ ଜୁସ୍ କିଏ ପିଇଛି?
ହଁ।
ସବୁ ଭୁଲି ଯାଉଛ?
ହଁ, ଅଛି ଅଛି ଅଛି।
ନା ନା, ଆଉ ନା। ତୁମେ କଣ ପିଇଛ?
ଅରେଞ୍ଜ।
ହଁ।
ହଁ।
କଣ ସେ ଧନ?
ଅରେଞ୍ଜ।
ଅରେଞ୍ଜ?
ହଁ।
କିଏ ଖାଇବ?
ମୁଁ।
ନା ନା, ମୁଁ ଖାଇବି। ବର୍ତ୍ତମାନ ମୁଁ ଚାଲିଲି ଖାଇବାକୁ। ଏଇଟା ଦେଖିପାରୁଥିବେ ଆପଣ କ'ଣ ଲଙ୍କାଗୁଣ୍ଡ ଲୁଣ। ଆକ୍ଚୁଆଲି ଲଙ୍କାଗୁଣ୍ଡଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ କ'ଣ କରିବି, ମୋତେ ଛୋଟବେଳୁ ମୋତେ ବହୁତ ଭଲ ଲାଗେ। କିଛି ନଥିଲେ ମୋତେ ପିଠା ଲଙ୍କାଗୁଣ୍ଡ, ଯେତେ ଥିଲେ ବି ତରକାରୀ ଡାଲମା ଯାହା ବି ଥାଉ, କିନ୍ତୁ ମୋତେ ଲଙ୍କାଗୁଣ୍ଡ ଲୁଣଟା ଚକୁଳି ପିଠା ସାଙ୍ଗେ ଖାଇବାକୁ ବହୁତ ହି ଭଲ ଲାଗେ। ମୁଁ ଜାଣିନି କ'ଣ ପାଇଁ, ଯେତେ ଯାହା ଆଇଟମ୍ ଥାଉ, ମୋତେ ଲଙ୍କାଗୁଣ୍ଡ ଲୁଣଟା ମୋର ଦରକାର। ଖରା ପାଦ ତ ଗୋଟେ ରହିଯାଇଛି। ଆଉ ବର୍ତ୍ତମାନ ଏବେ ସବୁ କାମ ସାରି ଦେଇକି ଆସିଲି, ଆସିକି ବସିବାର ଧରିକି ଲେଖିବା ପାଇଁ ଚାଲି।
ପୁଣି ତୁ ମତେ ମାରେ ମାରେ, ପଛରେ ରଖି କେମିତି ମାରିକି ଦୌଡ଼ିବୁ ସେ ଘରକୁ। ପଛରେ ରୁମାଲ ରଖ, ମାରେ।
ଧନ, ତମେ ଏଠି କ'ଣ କରୁଛ?
ବବସ।
ବବଲ୍ସ?
ହଁ, ଫୁଟଉଛି।
ବବଲ୍ସ ଫୁଟଉଛ?
ବବସ ଫୁଙ୍କୁଛି। ଏଇଟା କେତେ ଚକ।
ଚାଲ ଖାଇଦେବ, ଚାଲ ଖାଇଦେଇକି ବବଲ୍ସ ଫୁଟ, ଖାଇଦେଇ ଶୋଇପଡ଼ିବ, ଶୋଇକି ଉଠି ବବଲ୍ସ ଫୁଟେଇବ। ଚାଲ। ଦେଖିପାରୁଥିବେ ଏଠି କେମିତି ବବଲ୍ସ ଫୁଙ୍କୁଛି। ସବୁଥିରେ ଫୁଙ୍କ, ସବୁଥିରେ ଫୁଙ୍କ। ସେଇଠୁ ହଁ, ସେ ଫୁଙ୍କୁନୁ, ଅଛି ବା।
ନାଇଁ।
ର ର ର, ଛାଟି ଦଉଛୁ କ'ଣ? ର ର, ଦେଖିବା ଦେଖିବା, ରହିଥିବା ବବଲ୍ସ। ମୁଁ ଫୁଙ୍କିଦେବା ଟିକେ। ବର୍ତ୍ତମାନ ଆମେ ଖାଇବୁ ଯାଉଛୁ। ଯାଅ ଭାତ, ମୁଁ ପଖାଳ। ଏବେ ଭାତଟାକୁ ପାଣି ପୁରେଇକି ଆଣିଛି, ଲେମ୍ବୁ, କଞ୍ଚା ଲଙ୍କା, ଆଉ ଏଇଟା ପିତା ଶାଗ ଭଜା, ଆଳୁ ବାଇଗଣ ପଡ଼ିକି ହେଇଛି। ଆଉ ଏଇଟା ଆଳୁ ଭର୍ତ୍ତା, ଆମର ଆଳୁ ବାଇଗଣ ପୋଡ଼ା ହେଇଥିଲା। ଖାଲି ଏଇ ଦେଖନ୍ତୁ, ମୋ ପୁଅ ଠିଆ ହେଇଛି ଏଠି, ବସ୍ ଠିଆ ହେଇ ଲସି ପିଉଛି। କ'ଣ ପିଉଛୁ ଧନ?
ଲସି।
ଲସି ମତେ ଟିକେ ଦବ? ନା ନା, ମୁଁ ପିବିନି, ପିବିନି, ପିବିନି। ଏଇ ନଷ୍ଟ କରନା, ତମେ ପିଇଦେ, ଆମେ ଯାଉଛୁ, ଆମେ ଖାଇଦଉ।
ହଁ।
ଆସ ଆସ, ପିଇଦିଅ ଧନ, ଆସ ଆସ ଆସ। ରଙ୍ଗ। କଣ ପିଉଛ?
ଚା।
କଣ ପିଉଛ?
ଚା।
ଧନ, କ'ଣ ପିଉଛ?
ଚା।
ଠିକ କରି କୁହ।
ହଲିସ୍।
କଣ ପିଉଛୁ?
ହଲିସ୍।
ବର୍ତ୍ତମାନ ମୁଁ ଯାଉଛି ଖାଇବି। ଦେଖିପାରୁଥିବେ, ମାନେ ଆସିଛି ପିଠା, ଆଉ ବୋଉ ଭଜା କରିଥିଲେ, ଆଉ ବାପା ବରା ଆଣିଥିଲେ, କୋବି ଚିଲି ଆଣିଛନ୍ତି। ଦେଖିପାରୁଥିବେ କୋବି ଚିଲି। ଆଉ ମୁଁ ତ ଏପଟେ ସାଇଡ଼୍ରେ କହିଛି ଆପଣଙ୍କୁ, ଲଙ୍କାଗୁଣ୍ଡ ଲୁଣ ଆଉ ପିଠା ଯେମିତି ଅଛି, ମାନେ ଲଙ୍କାଗୁଣ୍ଡ ଲୁଣଟା ମୋର ସାଇଡ଼୍ରେ ଥିବ। ଆଉ ଫ୍ରେଣ୍ଡ, ଗୁଡ଼୍ ନାଇଟ୍।